ରାଉରକେଲାରେ ହେବ 2023 ହକି ବିଶ୍ୱକପ୍। ନବକଳେବର ହେବ ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଝଲସିବ ଇସ୍ପାତ ସହର ରାଉରକେଲା। ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ଭଙ୍ଗାଯାଇ 3 ମହଲା କରାଯିବା ସହ 4ଟି ଲିଫ୍ଟ ବ୍ୟବସ୍ଥା ହେବ। ଡେ ନାଇଟ୍ ମ୍ୟାଚ୍ ପାଇଁ 4ଟି ଫ୍ଲଡ୍ ଲାଇଟ୍ ଏବଂ 35,000 ଦର୍ଶକଙ୍କ ପାଇଁ ନିର୍ମାଣ ହେବ ଗ୍ୟାଲେରୀ। 18ଟି ରୁମ୍ର ଆଧୁନିକରଣ ଏବଂ 6ଟି ସ୍ଥାନରେ ହେବ ପାର୍କିଂ ବ୍ୟବସ୍ଥା। ଏସବୁର ସମୀକ୍ଷା କରିବାକୁ ରାଉରକେଲା ଗସ୍ତରେ ଆଜି ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏକ ସ୍ୱତନ୍ତ୍ର ବିମାନରେ ଦିନ 11ଟାରେ ରାଉରକେଲା ବିମାନ ଘାଟିରେ ଅବତରଣ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ସେପଟେ ଗତକାଲିଠାରୁ ରାଉରକେଲାରେ ଆସି ପହଞ୍ଚିଛନ୍ତି ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ତଥା ଅନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା। ଏହି ଟିମ୍ ଆଜି ସେକ୍ଟର 5ରେ ଥିବା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିଦର୍ଶନ କରିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ରୁଦ୍ଧଦ୍ୱାର ବୈଠକରେ ସମୀକ୍ଷା କରିବେ। ରାଉରକେଲାରେ ପାଖାପାଖି 12ଟି ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ଆଗକୁ ରହିଛି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଅଶୋକ, କୁହନ୍ତୁ ତ ବର୍ତ୍ତମାନ କ'ଣ ସୂଚନା ରହିଛି, କ'ଣ ଚାଲିଛି ସେଠି, କ'ଣ ପ୍ରସ୍ତୁତି? ଯିଏ 5ଟି ସଚିବ ପହଞ୍ଚିବେ, ମୁଖ୍ୟ ଶାସନ ସଚିବ ପହଞ୍ଚିବେ, କ୍ରୀଡ଼ା ମନ୍ତ୍ରୀ ପହଞ୍ଚିବେ, ନରେନ୍ଦ୍ର ବାତ୍ରା କାଲିଠୁ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ ମନୋଜ, ଗତ ହକି ବିଶ୍ୱକପ୍ ଯେତେବେଳେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଏବଂ ଅନ୍ତିମ ମ୍ୟାଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ 2023ରେ ହକି ବିଶ୍ୱକପ୍ ଖେଳାଯିବ ରାଉରକେଲାରେ, ଏବଂ ତାଙ୍କର ଯୋଉ ଘୋଷଣା ବର୍ତ୍ତମାନ ସାକାର ହେବାକୁ ଯାଉଛି। ଏବଂ ରାଉରକେଲା ସେକ୍ଟର 5ରେ ଯୋଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅଛି, ହକି ଷ୍ଟାଡିୟମକୁ କିଭଳି ଭାବରେ ନବକଳେବର କରାଯିବ ସେ ଉପରେ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିବାକୁ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଯାହା କାର୍ଯ୍ୟକ୍ରମ ଅଛି, ଦିନ 11ଟା ସମୟରେ ଆସି ପହଞ୍ଚିବେ ରାଉରକେଲା ବିମାନ ଘାଟିରେ, ଅବତରଣ କରିବେ ଏକ ସ୍ୱତନ୍ତ୍ର ବିମାନ ଯୋଗେ। ଏକ ଗତ ତାଙ୍କ ସହିତ ଆସୁଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ଆସୁଛନ୍ତି ଏବଂ ରୁଦ୍ଧଦ୍ୱାର ଗୋଟେ ବୈଠକ ହବ, ସମୀକ୍ଷା କରାହବ। ଏବଂ ଦିନ 2ଟାରେ କାର୍ଯ୍ୟକ୍ରମ ରହିଛି ଯେ ଯୋଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅଛି ତାକୁ ପରିଦର୍ଶନ କରିବେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ନବକଳେବର କରାଯିବ। ଏବଂ ସବୁଠୁ ବଡ କଥା ଯେ ବର୍ତ୍ତମାନ 16,000 ଦର୍ଶକ ପାଇଁ ଯୋଉ ଗ୍ୟାଲେରୀ ପ୍ରସ୍ତୁତ ହେଇଛି, ସେ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ ଏବଂ 35,000 ଦର୍ଶକ କିଭଳି ଭାବରେ ଦେଖିବେ ହକି ବିଶ୍ୱକପ୍, ସେଥିପାଇଁ ଗ୍ୟାଲେରୀ ପ୍ରସ୍ତୁତ ହବ ଏବଂ 18 ଗୋଟି ଅତ୍ୟାଧୁନିକ ରୁମ ର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ 4ଟି ଫ୍ଲଡ ଲାଇଟ ର ବ୍ୟବସ୍ଥା କରାଯିବ ଏବଂ ଯାହା ଡେ ନାଇଟ୍ ଖେଳ କରାଯିବ ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ। ଏବଂ ସବୁଠୁ ବଡ କଥା ଯେ ଯୋଉ 2023ରେ ହକି ମହାକୁମ୍ଭ, ହକି ବିଶ୍ୱକପ୍ ରାଉରକେଲା ହବ ଏବଂ ପାଖାପାଖି 12ଟି ମ୍ୟାଚ୍ ଏଠି ଖେଳା ହେବାର ବ୍ୟବସ୍ଥା କରାଯାଇଛି ଏବଂ ଯୋଜନା ମଧ୍ୟ କରାଯାଉଛି ଏବଂ ଡେ ନାଇଟ୍ ଖେଳ ହେବାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଭିକେ ପାଣ୍ଡିଆନ ପୂର୍ବରୁ ସୂଚନା ଦେଇଥିଲେ ଏବଂ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି ସମୀକ୍ଷା ଏବଂ ପରିଦର୍ଶନ ପାଇଁ। ମନୋଜ,
ଲୋକେ କେତେ ଉତ୍ସାହିତ, ରାଉରକେଲା ବାସୀ କେତେ ଉତ୍ସାହିତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ 2023ରେ ବିଶ୍ୱକପ୍ ଖେଳ ହବ, ହକିର ବିଶ୍ୱକପ୍ ରାଉରକେଲା, ଏବଂ ସବୁଠୁ ବଡ କଥା ହେଲା ଯେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ ଏବଂ ଭାରତରେ ଆଜି ଯୋଉମାନେ ହକିରେ ନାଁ କମେଇଛନ୍ତି, ଭାରତ ବିଶ୍ୱ ଦରବାରରେ ହକି ପାଇଁ ଯୋଉ ପ୍ରତିଷ୍ଠା ଲାଭ କରୁଛି ତାହା ସୁନ୍ଦରଗଡ଼ ମାଟି ହିଁ ସେ ପ୍ରତିଷ୍ଠା ଲାଭ କରାଇଛି। ଏବଂ ନିଶ୍ଚିତ ଭାବରେ ଏଇ ମାଟିରୁ ହକିର ଜନ୍ମ, ହକିର ଏନ୍ତୁଡ଼ିଶାଳ ଏବଂ ରାଉରକେଲା ବାସୀ ନୁହେଁ, ପୁରା ଜିଲ୍ଲାବାସୀ ନିଶ୍ଚିତ ଭାବରେ ଆନନ୍ଦିତ ଅଛନ୍ତି ଏବଂ ଉଲ୍ଲସିତ ଅଛନ୍ତି, ଯେହେତୁ ହକି ମହାକୁମ୍ଭ, ହକି ବିଶ୍ୱକପ୍ ରାଉରକେଲାରେ ହବ, ତାହା ମଧ୍ୟ 12ଟି ମ୍ୟାଚ୍ ଖେଳାଯିବାର ବ୍ୟବସ୍ଥା କରାଯାଉଛି, ଯାହା ଯୋଜନା ଏବଂ ପରିକଳ୍ପନା କରାଯାଇ ପୂର୍ବରୁ ଏବଂ ତା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାସାରିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତିର ସମୀକ୍ଷା କରିବାକୁ 5ଟି ସଚିବ, କ୍ରୀଡ଼ାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ରାଉରକେଲାରେ ପହଞ୍ଚିବେ ଆଜି ଏବଂ ଏକ ବୈଠକ, ସମୀକ୍ଷା ବୈଠକରେ ଯୋଗ ଦେବେ। 2023 ହକି ବିଶ୍ୱକପ୍ର ପାଖାପାଖି 12ଟି ମ୍ୟାଚ୍ ରାଉରକେଲାରେ ଖେଳାଯିବାର ସେଡ୍ୟୁଲ୍ ରହିଛି ଏବଂ ସେଥିପାଇଁ ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି କରାଯିବ, କେମିତି ଇସ୍ପାତ ସହରକୁ ସଜାଯିବ, ଷ୍ଟାଡିୟମକୁ କିଭଳି ପ୍ରସ୍ତୁତ କରାଯିବ, ଦର୍ଶକଙ୍କ ବସିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, ସେ ନେଇକି ସମୀକ୍ଷା କରିବା ପାଇଁ ଆଉ କିଛି ସମୟ ଭିତରେ 5ଟି ସଚିବ, କ୍ରୀଡ଼ା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ପହଞ୍ଚୁଛନ୍ତି ରାଉରକେଲାରେ।